ରାଜ୍ୟସଭା ପାଇଁ ଆଜି ନାମାଙ୍କନ ଭରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀ। ତୃତୀୟ ଆସନ ପାଇଁ ବିଜେଡିର ସଂତୃପ୍ତ ମିଶ୍ର ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ହେବ ରୋଚକ ଲଢ଼େଇ। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଭରିବେ ନାମାଙ୍କନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସୁପୁତ୍ର ନବୀନ ପଟ୍ଟନାୟକ। ଶଙ୍ଖ ଭବନ ସହିତ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ। ଏ ବର୍ଷର ଶୀର୍ଷକ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ। ରୋଗୀଙ୍କ ଜୀବନ ସହ ଖେଳ। ରୋଗୀଙ୍କୁ ଏକ୍ସପାୟାରୀ ମେଡିସିନ ଦିଆଯାଉଥିବା ଅଭିଯୋଗ। କେସିଙ୍ଗା ହସ୍ପିଟାଲ କ୍ୟାମ୍ପସରେ ଥିବା ମେଡିକାଲ ଷ୍ଟୋରରେ ମିଳୁଛି ଏକ୍ସପାୟାରୀ ମେଡିସିନ। ଅଭିଯୋଗ ପରେ ତନାଘନା। ଶିଆଳ କାମୁଡ଼ାରେ 8 ଗୁରୁତର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ଶିଆଳ। ଘଟଗାଁ ଉପରଡିହା ଏବଂ ଦୁଃଖାବାହାଳି ଗାଁରେ କୋକୁଆ ଭୟ। ସମସ୍ତ ଗୁରୁତର ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଶିଆଳକୁ ଧରିବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ଆଜି ନେପାଳ ଭୋଟ। କେପି ଶର୍ମା ଓଲି ଏବଂ ବାଲେନ୍ଦ୍ର ଶାହଙ୍କ ଦଳ ମଧ୍ୟରେ ଫାଇଟ୍। ଜେନ୍ଜି ବିପ୍ଳବ ପରେ ନୂଆ ସରକାର ବାଛିବେ 2 କୋଟି ଭୋଟର। ଭୋଟ ଗ୍ରହଣର 24 ଘଣ୍ଟା ପରେ ଆସିବ ରେଜଲ୍ଟ। ଟି20 ବିଶ୍ୱକପ୍ ଟକ୍କର। ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାଙ୍ଖଡ଼େରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଫାଇନାଲରେ ଟ୍ରଫି ପାଇଁ ନ୍ୟୁଜିଲାଣ୍ଡ ସହିତ ଲଢ଼ିବ ବିଜେତା ଟିମ୍।